ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ଲାଟେଷ୍ଟ ନୋଟିଫିକେସନକୁ। ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍। ବର୍ତ୍ତମାନ ଯେଉଁ ଡିମାଣ୍ଡ ଥିଲା ଆପଣମାନଙ୍କର ଯେ ଫୋର୍ଥ ସେମିଷ୍ଟର ରେଜଲ୍ଟଟା ଜଲ୍ଦି ଆସିବା ଦରକାର, ଦେଖନ୍ତୁ, ଏଇଟା କିନ୍ତୁ ପସିବୁଲ୍ ନୁହଁ। ଆପଣଙ୍କର ଏକ୍ଜାମ୍ ସରିଲା ଏବେ, ହଠାତ୍ ସେ ରେଜଲ୍ଟ ବାହାର କଲା। ତ ହଠାତ୍ ବାହାର କଲା ଫୋର୍ଥ ସେମିଷ୍ଟର ରେଜଲ୍ଟ। ତା ସହିତ ବିଏ ପିଲାମାନଙ୍କର, ବିଏ ପିଲାର ସେକେଣ୍ଡ ଆଣ୍ଡ ଫୋର୍ଥ ଯାହା ଦେଇଥିଲେ ହେଲା, ଆଉ ଆପଣମାନଙ୍କର ଫୋର୍ଥ, ତ ଏଇଟା ମୋତେ ଟିକେ ଅଡ଼୍ ଲାଗୁଛି। ପିଲାଙ୍କର ହୁଏତ କିଛି ରେଜଲ୍ଟରେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଥିବ। ସରି, ଭୁଲ କହିଲି, ୟୁଜି ପିଲାମାନଙ୍କର ଅଛି ସିକ୍ସ ସେମିଷ୍ଟର ଆଉ ପିଜି ପିଲାମାନଙ୍କର ଅଛି ଫୋର୍ଥ ସେମିଷ୍ଟର। କେଉଁଠି ନା କେଉଁଠି ପିଲାମାନଙ୍କର ରେଜଲ୍ଟରେ କେଉଁଠି ଖରାପ ହେଇଥାଇପାରେ, ଆଇଦର ଭଲ ଭାବରେ ଚେକିଂ ହେଇଥାଇପାରେ, ନ ହେଇଥାଇପାରେ। ବଟ୍ ସେ ବି ଯାହା ବି ହଉ, ଆପଣମାନେ ଯାଇକି ନିଜେ ଚେକ୍ କରିପାରିବେ। ଅଫିସିଆଲ OSOUରେ ଯିବେ, ଗଲା ପରେ ଆପଣ ଏମିତି ଲଗ୍ଇନ୍ କରିବେ। ଲଗ୍ଇନ୍ କରୁ କରୁ ଷ୍ଟାର୍ଟିଂରେ ଯେଉଁଟା ଅଛି ତାରି ଉପରେ କ୍ଲିକ୍ କରିବେ। "Click here to search result", ତା ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଆପଣଙ୍କର ରୋଲ୍ ନମ୍ବର ଦେବେ, ରୋଲ୍ ନମ୍ବର ଦେଇକି ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଏଣ୍ଟର କ୍ୟାପଚା ଦେବେ। ଦେଖିବେ ଆପଣଙ୍କର ରେଜଲ୍ଟ ଆସିଯିବ। ଠିକ୍ ଅଛି। ନୋଟିଫିକେସନ୍ ଅନୁସାରେ ଏଇ ନୋଟିଫିକେସନ୍ଟା ମୁଁ ଡାଉନଲୋଡ଼ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସାଇଟ୍ରେ ଯେହେତୁ ବହୁତ ପ୍ରୋବ୍ଲେମ୍ ଅଛି, ତେଣୁକରି ବର୍ତ୍ତମାନ ଡାଉନଲୋଡ଼ ହେଇପାରୁନାହିଁ। ତେଣୁକରି ଆପଣମାନେ ଦେଖିବେ ଯେ ଆପଣମାନଙ୍କର ଯଦି ରେଜଲ୍ଟ କ'ଣ ହେଇଛି, ଠିକ୍ ଅଛି, ତାହେଲେ ଦେଖିବେ, ଦେଖିନେବେ। ଦେଖନ୍ତୁ, "ଦି ସାଇଟ୍ କାଣ୍ଟ ବି ରିଚଡ୍" ବୋଲି ଲେଖୁଛି, ତେଣୁକରି ସାଇଟ୍ଟା ଓପନ୍ ହେଉନି ବର୍ତ୍ତମାନ। ଆପଣ ଖାଲି ଚେକ୍ କରିବେ ରେଜଲ୍ଟ। ଯାହାର ରେଜଲ୍ଟ ଜାଣିବା ପାଇଁ ଅଛି, ଜାଣିପାରୁନାହାନ୍ତି, ତାହେଲେ ମୋତେ ଟେଲିଗ୍ରାମରେ ମେସେଜ୍ କରିବେ, ମୁଁ ଆପଣମାନଙ୍କ ରେଜଲ୍ଟ ଚେକ୍ କରିଦେବି। ବାସ୍, ଏଇଭଳି ଛୋଟିଆ ଛୋଟ ଛୋଟ ମୋଟ ଇନଫର୍ମେସନ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ସାଙ୍ଗସାଥିକୁ। ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଗୋଟିଏ ଛୋଟିଆ କଥା କହିବି, ପ୍ରଥମ ସେମିଷ୍ଟର ଆସାଇନମେଣ୍ଟ ମାର୍କ ମଧ୍ୟ ବହୁତ ଜଲ୍ଦି ଆସିଯିବ, କାହିଁକି ଆପଣମାନଙ୍କ ସାଇଟ୍ରେ ଶୋ ହେଇଗଲାଣି। ଠିକ୍ ଅଛି। ବର୍ତ୍ତମାନ ଯାଇ ଆସାଇନମେଣ୍ଟର ମାର୍କ ଆସିନାହିଁ, ଇଏ ସେମିଷ୍ଟର ମାର୍କ ଆସିଛି, ଆପଣମାନେ ଚେକ୍ କରିଦେବେ।